ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ଫେବୃଆରୀ 14 ତାରିଖ, ମଙ୍ଗଳବାର। ଚାଲନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆରମ୍ଭ ହେଲା ନିଯୁକ୍ତି ମେଳା। ବର୍ତ୍ତମାନ ସମୟରେ ସବୁ ଗୋଟିଏ ଚାକିରି ଭରସାରେ ରହିଛନ୍ତି, କେଉଁଠାରେ କିଛି ସୁଯୋଗ ମିଳିବା ଅପେକ୍ଷାରେ ରହିଛନ୍ତି। ତେବେ ଦେଶରୁ ଯୁବମାନଙ୍କର ଏହି ଆଶାକୁ ପୂରଣ କରିବା ପାଇଁ ପ୍ରଧାନମନ୍ତ୍ରୀ ରୋଜଗାର ମେଳାର ଆୟୋଜନ କରିଛନ୍ତି, ଯାହା ମାଧ୍ୟମରେ ସମସ୍ତ ଯୁବବର୍ଗମାନେ ନିଜ ଯୋଗ୍ୟତା ଆଧାରରେ ଚାକିରିଟିଏ ପାଇପାରିବେ। ତେବେ ଫେବୃଆରୀ 13ରୁ ଏହି ନିଯୁକ୍ତି ମେଳା ଆରମ୍ଭ ହୋଇଯାଇଛି। ଫେବୃଆରୀ 13ରେ ଦେଶର 200ରୁ ଅଧିକ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଜାତୀୟ ଆପ୍ରେଣ୍ଟିସ୍ ମେଳା ଆୟୋଜିତ ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍କିଲ୍ ଇଣ୍ଡିଆ ମିଶନ ଦୃଷ୍ଟିରେ ଏହା ଦକ୍ଷତା ବିକାଶ ଏବଂ ଉଦ୍ୟୋଗ ମନ୍ତ୍ରଣାଳୟ ଦ୍ୱାରା ଆୟୋଜିତ ହେଉଛି। ଏନେଇ ସ୍ଥାନୀୟ ବ୍ୟବସାୟ, ସାର୍ବଜନୀନ ଏବଂ ବେସରକାରୀ କ୍ଷେତ୍ର କମ୍ପାନୀ ଏଥିରେ ଅଂଶଗ୍ରହଣ କରୁଛନ୍ତି, ଯାହା ସ୍ଥାନୀୟ ଯୁବକମାନଙ୍କୁ ଶିକ୍ଷାଦାନ ମାଧ୍ୟମରେ କ୍ୟାରିୟର ଆରମ୍ଭ କରିବାକୁ ସର୍ବୋତ୍ତମ ସୁଯୋଗ ପ୍ରଦାନ କରିଥାଏ। ପରବର୍ତ୍ତୀ ଖବର, ଭାରତ, ଆଫଗାନିସ୍ତାନ ଓ ପାକିସ୍ତାନରେ ଆସିବ ଭୀଷଣ ଭୂମିକମ୍ପ, ଗବେଷକଙ୍କ ଦାବି। ଫେବୃଆରୀ 6 ତାରିଖରେ ଭୀଷଣ ଭୂମିକମ୍ପରେ ଧୂଳିସାତ ହୋଇଛି ତୁର୍କୀ। ଏହା ପୂର୍ବରୁ ତୁର୍କୀରେ ଏଭଳି ହେବ ବୋଲି ପୂର୍ବାନୁମାନ କରିଥିଲେ ନେଦରଲାଣ୍ଡରେ ଜଣେ ଗବେଷକ। ଫେବୃଆରୀ 3 ତାରିଖରେ ଭୂମିକମ୍ପ ସୂଚନା ଦେଇଥିବା ବେଳେ ମାତ୍ର 3 ଦିନ ପରେ ତୁର୍କୀରେ ଏପରି ପ୍ରଳୟ ଆସିଥିଲା। ଏବେ ପୁଣି ଭାରତ ସମେତ ତିନି ଦେଶରେ ଭୂମିକମ୍ପ ହେବା ନେଇ ଗବେଷକ ଫ୍ରାଙ୍କ ହୁଗରବିକ୍ସ ଦାବି ପରେ ଆଲୋଡ଼ନ ସୃଷ୍ଟି ହୋଇଛି। ତୁର୍କୀରେ ପ୍ରଳୟଙ୍କାରୀ ଭୂମିକମ୍ପ ଆସିବାରେ କୁଢ଼ କୁଢ଼ ଶବ ଗଦା ହେଉଛି। ଏବେ ବି ଚାଲିଛି ଉଦ୍ଧାର କାର୍ଯ୍ୟ। ନିଜ ଆତ୍ମୀୟଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ଲୋକେ। ଆଉ ଏପରି ଏକ ପ୍ରଳୟ ଆସିବ ବୋଲି ପୂର୍ବାନୁମାନ କରିଥିଲେ ନେଦରଲାଣ୍ଡ ବୈଜ୍ଞାନିକ ଫ୍ରାଙ୍କ ହୁଗରବିଟ୍ସ। ତୁର୍କୀ ପରେ ଆଗକୁ ଭାରତ, ଆଫଗାନିସ୍ତାନ ଓ ପାକିସ୍ତାନରେ ବଡ଼ ଧରଣର ଭୂମିକମ୍ପ ହେବ ବୋଲି ହୁଗରବିଟ୍ସ ଆକଳନ କରିଛନ୍ତି। ଏନେଇ ଭାରତୀୟ ଗଣମାଧ୍ୟମରେ ଚର୍ଚ୍ଚା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ବାଙ୍ଗାଲୁରୁରେ ଆଜି ଏୟାର ଶୋ, ସବୁଠାରୁ ବଡ଼ ଏୟାର ଶୋ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିଛନ୍ତି। 5 ଦିନ ଧରି ଚାଲିବାକୁ ଥିବା ଏହି ଏୟାର ଶୋ 98ଟି ଦେଶର ପାଖାପାଖି 809ଟି ଡିଫେନ୍ସ କମ୍ପାନୀ ସାମିଲ ହୋଇଛନ୍ତି। ଏଥିରେ ବିଭିନ୍ନ ପ୍ରକାର ମିଲିଟାରୀ ଏୟାରକ୍ରାଫ୍ଟ, ହେଲିକପ୍ଟର, ଉନ୍ନତମାନର ଉପକରଣ ପ୍ରଦର୍ଶନ କରାଯାଇଛି। ପରବର୍ତ୍ତୀ ଖବର, ବିଶ୍ୱ ଅର୍ଥନୀତିରେ ପୁଣି ପଞ୍ଚମ ସ୍ଥାନ ଦଖଲ କଲା ଭାରତ। ଆଦାନୀଙ୍କ ଉପରେ ବଢ଼ୁଛି ନିବେଶକଙ୍କ ବିଶ୍ୱାସ। ବିଶ୍ୱ ପୁଞ୍ଜି ବଜାରରେ ଭାରତ ପୁଣିଥରେ ପଞ୍ଚମ ସ୍ଥାନ ଦଖଲ କରିଛି। ଷ୍ଟକ୍ ବଜାରରେ ଆଦାନୀ ଗ୍ରୁପର ସେୟାର ପୁଣି ଉପରମୁହାଁ ହେବା ପରେ ଭାରତ ଫ୍ରାନ୍ସକୁ ହଟାଇ ଆଗକୁ ବଢ଼ିଛି। ବ୍ଲୁମବର୍ଗ ରିପୋର୍ଟ ଅନୁଯାୟୀ, ଶୁକ୍ରବାର ଦିନ ଭାରତ ବଜାର ପୁଞ୍ଜି 3.15 ଟ୍ରିଲିୟନ ଡଲାର ପହଞ୍ଚିଛି, ଯାହାଫଳରେ ଫ୍ରାନ୍ସ ତଳକୁ ଖସିଥିବା ବେଳେ ବ୍ରିଟେନ ପୂର୍ବତନ ସପ୍ତମ ସ୍ଥାନ ବଜାୟ ରଖିଛି। ପରବର୍ତ୍ତୀ ଖବର, ମିଶନ ଶକ୍ତି ମହିଳାମାନଙ୍କ କାର୍ଯ୍ୟଦକ୍ଷତା ଓ ଗତିଶୀଳତା ବୃଦ୍ଧି ଯୋଜନା, ସାଇକେଲ ଯୋଗାଇ ଦେବେ ରାଜ୍ୟ ସରକାର। ରାଜ୍ୟରେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ରାଜ୍ୟ ସରକାର ମିଶନ ଶକ୍ତି ମାଧ୍ୟମରେ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏହି ଧାରାରେ ମିଶନ ଶକ୍ତି ମାଆମାନଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ସହ ସେମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ଗତିଶୀଳ କରାଇବା ଲକ୍ଷ୍ୟରେ ମିଶନ ଶକ୍ତି ମହିଳାମାନଙ୍କୁ ବାହନ ଯୋଗାଇ ଦେବାକୁ ରାଜ୍ୟ ସରକାର ସ୍ଥିର କରିଛନ୍ତି। ରାଜ୍ୟର ସମସ୍ତ ସହରାଞ୍ଚଳରେ କାର୍ଯ୍ୟ କରୁଥିବା ମିଶନ ଶକ୍ତି ମହିଳା ଏବଂ ପୌରାଞ୍ଚଳରେ ବିଭିନ୍ନ ସେବାରେ ନିୟୋଜିତ ଥିବା କିନ୍ନରମାନଙ୍କୁ ସାଇକେଲ ପ୍ରଦାନ କରାଯିବ। ରାଜ୍ୟରେ ବର୍ତ୍ତମାନ ମିଶନ ଶକ୍ତି ଯୋଜନାରେ ଏସ୍ଏଚ୍ଜି ମହିଳା ଗୋଷ୍ଠୀ ଗୁଡ଼ିକ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହେଉଛନ୍ତି। ଏହି କାର୍ଯ୍ୟରେ ସେମାନଙ୍କ ବିଭିନ୍ନ ସ୍ଥାନକୁ ଯାଉଛନ୍ତି। ଏଥିପାଇଁ ସେମାନଙ୍କୁ ବିଭିନ୍ନ ସ୍ଥାନକୁ ଯିବା ପାଇଁ ପଡ଼ୁଛି। ତେଣୁକରି ସାଇକେଲ ମାଧ୍ୟମରେ ସେମାନେ କମ୍ ସମୟରେ ବିଭିନ୍ନ ସ୍ଥାନରେ ପହଞ୍ଚି ପାରିବେ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ସ୍କୁଲରେ ମଧ୍ୟାହ୍ନ ଭୋଜନ ଯୋଗାଇବେ ସ୍ୱୟଂ ସହାୟକ ଗୋଷ୍ଠୀ, ଦାୟିତ୍ୱରୁ ମୁକ୍ତ ହେବେ ପ୍ରଧାନ ଶିକ୍ଷକ। ରାଜ୍ୟର ସମସ୍ତ ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ପ୍ରଧାନ ଶିକ୍ଷୟିତ୍ରୀ ସ୍ୱାଧୀନ ଭାବେ ଦାୟିତ୍ୱ ନିର୍ବାହ କରିବେ। କୌଣସି କାମ ପାଇଁ ତାଙ୍କୁ ଆଉ ଅନୁମତି ଦେବାକୁ ହେବନି କି ବ୍ଲକ ଅଧିକାରୀ ଓ ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼ିବନି। ସ୍ୱାଧୀନ ଭାବେ ଦାୟିତ୍ୱ ନେଇ ସେମାନେ ବିଭିନ୍ନ କାମର ତଦାରଖ କରିପାରିବେ। ଶିକ୍ଷାଦାନ ଛଡ଼ା ଅନ୍ୟ କୌଣସି କାମରେ ସେମାନେ ଆଉ ନିୟୋଜିତ ହେବେନି। ଚାପରୁ ମୁକ୍ତ ହୋଇ ପିଲାଙ୍କ ପାଠପଢ଼ା ଉପରେ ଧ୍ୟାନ କେନ୍ଦ୍ରୀଭୂତ କରିବେ। ଗୁଣାତ୍ମକ ଶିକ୍ଷାକୁ ଗୁରୁତ୍ୱ ଦେଇ ସ୍କୁଲ ଓ ଶିକ୍ଷା ବିଭାଗ କିଛି ନିଷ୍ପତ୍ତି ଗ୍ରହଣ କରିଥିବା ବେଳେ ଶିକ୍ଷାଦାନ ଢାଞ୍ଚାକୁ ଗୁଣାତ୍ମକ ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି। ପରବର୍ତ୍ତୀ ଖବର, ଜାଲ ନୋଟ୍ କବଳରେ ରାଜଧାନୀ। ଓଡ଼ିଶାରେ ନକଲି ନୋଟର କାରବାର ବଢ଼ିବାରେ ଲାଗିଛି। ବାହାର ଦେଶର ଦଲାଲମାନେ ରାଜଧାନୀ ଭୁବନେଶ୍ୱରରେ ଏବେ ନିଜର ଆଡ୍ଡା ଜମାଇ ବସିଲେଣି। ଗତ ବର୍ଷ 47 ଲକ୍ଷ ନକଲି ନୋଟ୍ ଜବତ ହୋଇଥିବା ବେଳେ ଏହି କାରବାର ପଛରେ ଆତଙ୍କବାଦୀ ଓ ମାଓବାଦୀଙ୍କ ସମ୍ପୃକ୍ତ ରହିଥିବା ଅନୁମାନ କରାଯାଉଛି। ଏଜେଣ୍ଟଙ୍କ ଜରିଆରେ ଆତଙ୍କବାଦୀ ସଂଗଠନଗୁଡ଼ିକ ଖୋଲା ବଜାରକୁ ନକଲି ନୋଟ୍ ଛାଡ଼ୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବ ଦାସ ହତ୍ୟା ମାମଲା, ଆଜି ଓଡ଼ିଶା ଫେରିବେ ଅଭିଯୁକ୍ତ ଗୋପାଳ କୃଷ୍ଣ। ଆଜି ଗୁଜରାଟରୁ ଓଡ଼ିଶା ଆସିବ ନବକିଶୋର ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ କୃଷ୍ଣ ଦାସ। ନାର୍କୋ ଓ ପଲିଗ୍ରାଫ ଟେଷ୍ଟ ପରେ ଗୋପାଳ ଝାରସୁଗୁଡ଼ା ଆସିବ। ଗତ 8 ତାରିଖରେ ଅଭିଯୁକ୍ତକୁ ନେଇ ଗୁଜରାଟ ଗାନ୍ଧୀନଗର ଯାଇଥିଲା କ୍ରାଇମବ୍ରାଞ୍ଚ 8 ଜଣିଆ ଟିମ୍।
ସେଠାରେ ତାଙ୍କର ନାର୍କୋ ଓ ପଲିଗ୍ରାଫ ଟେଷ୍ଟ କରାଯାଇଛି। ନାର୍କୋ ଟେଷ୍ଟରେ ଅନେକ ଗୁମର ଖୋଲିଛି ଗୋପାଳ। କାହିଁକି ନବଙ୍କୁ ହତ୍ୟା କରିଥିଲା ଗୋପାଳ? ହତ୍ୟା ପଛର କାରଣ କ'ଣ? କେଉଁ କାରଣରୁ ନବଙ୍କ ଉପରେ ଥିଲା ରାଗ? କୌଣସି ବ୍ୟକ୍ତିଗତ ଶତ୍ରୁତା ଥିଲା କି? ନାର୍କୋ ପରୀକ୍ଷା ବେଳେ ଏସବୁ ପ୍ରଶ୍ନର ଉତ୍ତର ଦେଇଛି ଗୋପାଳ। କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ 8 ଜଣିଆ ଟିମ୍ ଗାନ୍ଧୀନଗରରେ ଗୋପାଳଙ୍କୁ ଜେରା କରିଛନ୍ତି। ପରବର୍ତ୍ତୀ ଖବର, ମାଓବାଦୀ ଓ ଯବାନମାନଙ୍କ ମଧ୍ୟରେ ଗୁଳି ବିନିମୟ, କ୍ୟାମ୍ପ ଉଡ଼ାଇଲେ ସୁରକ୍ଷାକର୍ମୀ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ନାରାୟଣପୁର ଜିଲ୍ଲାରେ ମାଓବାଦୀ ଓ ଯବାନମାନଙ୍କ ମଧ୍ୟରେ ଗୁଳି ବିନିମୟ। 2 ଘଣ୍ଟାରୁ ଅଧିକ ସମୟ ଧରି ଗୁଳି ବିନିମୟ ହେବା ପରେ ମାଓ କ୍ୟାମ୍ପକୁ ଧ୍ୱଂସ କଲେ ସୁରକ୍ଷାକର୍ମୀ। ଛୋଟପେଟିଆ ଥାନା ଅନ୍ତର୍ଗତ ଆଦଲନ ଜଙ୍ଗଲରେ ମାଓବାଦୀମାନେ ଏକ କ୍ୟାମ୍ପ କରି ରହିଥିବା ପୋଲିସ ଗୁଇନ୍ଦା ବିଭାଗକୁ ସୂଚନା ମିଳିଥିଲା। ଏହାପରେ ବିଏସ୍ଏଫ୍ ଓ ଡିଆର୍ଜି ବାହିନୀ ପକ୍ଷରୁ ସେଠାରେ ଆରମ୍ଭ ହୋଇଥିଲା କ୍ୟାମ୍ପିଂ ଅପରେସନ। ଗୁଳି ବିନିମୟ ହେବା ପରେ ନକ୍ସଲମାନେ ଘଟଣାସ୍ଥଳରୁ ପଳାୟନ କରିଥିବା ବେଳେ ମାଓ ଶିବିରରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଛନ୍ତି ସୁରକ୍ଷାକର୍ମୀ। ପରବର୍ତ୍ତୀ ଖବର, ଝିଅମାନଙ୍କ ଭବିଷ୍ୟତ ଉଜ୍ଜଳ କରିବା ପାଇଁ ଏହି ସରକାରୀ ଯୋଜନା ସର୍ବୋତ୍ତମ, ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ମୋଦି ସରକାରଙ୍କ ଦ୍ୱାରା ଅନେକ ଯୋଜନା ପରିଚାଳିତ ହେଉଛି, ଯେଉଁଥିରେ ଅନେକ ଯୋଜନା ମହିଳା ଏବଂ ଝିଅମାନଙ୍କ ପାଇଁ ମଧ୍ୟ କାର୍ଯ୍ୟକାରୀ ହେଉଛି। ସେହିଭଳି ଝିଅମାନଙ୍କ ପାଇଁ ଏକ ଯୋଜନା ଅଛି, ଯାହାର ନାମ ସୁକନ୍ୟା ସମୃଦ୍ଧି ଯୋଜନା। ଏହି ଯୋଜନା ହେଉଛି ଏକ ସରକାରୀ ସମର୍ଥିତ କ୍ଷୁଦ୍ର ସଞ୍ଚୟ ଯୋଜନା। ଏହି ଯୋଜନାରେ ବିନିଯୋଗ କରି ଆପଣ ନିଜ ଝିଅ ଭବିଷ୍ୟତକୁ ସୁରକ୍ଷିତ କରିପାରିବେ। ଯଦି ଆପଣ ଏହି ଯୋଜନାରେ ବିନିଯୋଗ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଡାକଘର କିମ୍ବା ବ୍ୟାଙ୍କକୁ ଯାଇ ଆବେଦନ କରିବାକୁ ପଡ଼ିବ। ସୁକନ୍ୟା ଯୋଜନା ଉପରେ ସୁଧ ହାର ପ୍ରତ୍ୟେକ ତ୍ରୟ ମାସରେ ଘୋଷିତ ହୋଇଥାଏ। ପରବର୍ତ୍ତୀ ଖବର, କେଉଁ ଜେଲରେ ରହିବ ଗୋପାଳ? ଜେଲ୍ କର୍ତ୍ତୃପକ୍ଷଙ୍କୁ ଘାରିଲା ଅଭିଯୁକ୍ତ ସୁରକ୍ଷା ଚିନ୍ତା। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ସରିବା ପରେ ଆଜି ଜେଲ୍ ଯାଇଛି ନବ ଦାସଙ୍କ ହତ୍ୟାକାରୀ ଗୋପାଳ ଦାସ। ଆଜି ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ହାଜର ହେବା ପରେ ତାଙ୍କୁ ଝାରସୁଗୁଡ଼ା ଜେଲକୁ ପଠାଇ ଦିଆଯାଇଛି। ତେବେ ସେ ଝାରସୁଗୁଡ଼ା ଜେଲରେ ରହିବ ନା ଚୌଦ୍ୱାର ଜେଲରେ ରହିବ, ତାହା ସ୍ଥିର ହୋଇନାହିଁ। ଗୁଜୁରାଟରୁ କଡ଼ା ସୁରକ୍ଷା ଭିତରେ ଗୋପାଳକୁ ଝାରସୁଗୁଡ଼ା ଅଣାଯାଇଥିଲା। ତାଙ୍କୁ ପ୍ରଥମେ ଝାରସୁଗୁଡ଼ା ଦ୍ୱିତୀୟ ବାଟାଲିୟନରେ ରଖାଯାଇଥିଲା। ସେଠାରୁ କଡ଼ା ସୁରକ୍ଷା ଭିତରେ ଗୋପାଳଙ୍କୁ ଆଜି କୋର୍ଟରେ ହାଜର କରାଯାଇଛି। କୋର୍ଟରେ ପ୍ରାୟ ଅଧଘଣ୍ଟା ଧରି ରହିବା ପରେ ତାଙ୍କୁ ଜେଲକୁ ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବର, କେନ୍ଦୁଝରରେ ମେଡିକାଲ କଲେଜ ଉଦ୍ଘାଟିତ, ମୁଖ୍ୟମନ୍ତ୍ରୀ କହିଲେ ଆଉ ଯିବାକୁ ପଡ଼ିବନି କଟକ ଭୁବନେଶ୍ୱର। ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲାବାସୀଙ୍କ ବହୁ ଦିନର ଦାବି ପୂରଣ ହୋଇଛି। ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ସେମାନଙ୍କୁ ଆଉ ସୁଦୂର କଟକ ଭୁବନେଶ୍ୱର ଯିବାକୁ ପଡ଼ିବ ନାହିଁ। କେନ୍ଦୁଝରରେ ହିଁ ସେମାନଙ୍କୁ ମିଳିବ ଉନ୍ନତମାନର ସ୍ୱାସ୍ଥ୍ୟ ସେବା। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କେନ୍ଦୁଝରର ଧରଣୀର ମେଡିକାଲ କଲେଜ ଓ ହସ୍ପିଟାଲ ଲୋକାର୍ପଣ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣ କରି କହିଛନ୍ତି, ଜିଲ୍ଲାରେ ମେଡିକାଲ କଲେଜ ଉଦ୍ଘାଟିତ ହେବା ଦ୍ୱାରା ଜିଲ୍ଲାବାସୀଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ମିଳିପାରିବ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟା ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।